ପିଲାମାନେ, ଆଜି ଆମେ ଏକ ଅଧ୍ୟାୟ ପଢ଼ିବା, ସରଳ ସହ ସମୀକରଣ। ଏହା ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଅଟେ। ଠିକ୍ ଅଛି, ଏବେ ଆମେ ଏଇ ପାଠକୁ ଆରମ୍ଭ କରିବାକୁ ଯାଉଛୁ। ଏଇ ପାଠକୁ ଯିବା ପୂର୍ବରୁ କିଛିଟା ଜାଣିବାକୁ ପଡ଼ିବ, ଯେଉଁଠିକି ଆମେ ଜାଣିବା ଏଇ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ସାଧାରଣ ରୂପ। ଠିକ୍ ଅଛି, ଦେଖ, ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ସାଧାରଣ ରୂପ ଆମେ ନବମ ଶ୍ରେଣୀରେ ପଢ଼ିଥିଲା ଯେ ସେଟା ହେଉଛି ax plus b equal to 0। ଠିକ୍ ଅଛି, ax plus b equal to 0, ଯେଉଁଠାରେ ଏ କୁ କ'ଣ କୁହାଯାଏ? ଏ କୁ ସହଗ କୁହାଯାଏ, ଏ କୁ ସହଗ କୁହାଯାଏ ଏବଂ ବି କୁ ଧ୍ରୁବକ କୁହାଯାଏ ଏବଂ ଏଇ ଯୋଉ x ଅଛି, x କୁ କହିବା ଆମେ ଅଜ୍ଞାତ ରାଶି। ଠିକ ଅଛି, ଏଇ ଅଜ୍ଞାତ ରାଶିର ଯୋଉ ଆମେ ପାୱାର କହୁ, ପାୱାର କେତେ ଅଟେ ଏଠି? ଏଠି ପାୱାର ହେଉଛି 1। ସେଥିପାଇଁ ଏହାକୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସାଧାରଣ ସମୀକରଣ ବୋଲି ଆମେ କହିବା। ଠିକ ଅଛି, ତ ଠିକ ସେହିପରି ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ କ'ଣ ଅଟେ ଆମେ ପଢିବା ଏବେ। ତ ଏଇଠି କେତୋଟି ଅଜ୍ଞାତ ରାଶି ଅଛି? ଦୁଇଟି ଅଜ୍ଞାତ ରାଶି ଅଛି ଏବଂ ଘାତ କେତେ ଅଛି? ଏକଘାତୀ। ତ ଏହାର ସାଧାରଣ ରୂପ ହେଉଛି ax plus by plus c equal to 0। ଠିକ ଅଛି, ଯେଉଁଠାରେ ଆମେ ଲେଖିପାରିବା, ଯେଉଁଠାରେ ଠାରେ ଏ କୁ କ'ଣ କୁହାଯାଏ? ଏ କୁ x ର ସହଗ, ଏ କୁ କହିବା x ର ସହଗ। ସେହିପରି b କୁ କହିବା ଆମେ y ର ସହଗ ଏବଂ ଏଇ ଯୋଉ c ଅଛି, c କୁ କହିବା ଆମେ ଧ୍ରୁବକ। ଠିକ ଅଛି ପିଲାମାନେ, ତ ଏଇଟା ହେଲା ଆମ ସାଧାରଣ ରୂପ। ତେବେ ଆମ ଏଇ ଅଧ୍ୟାୟରେ ପଢିବା କି ଯଦି ଆମକୁ ଏପରି ଦୁଇଟି ସହ ସମୀକରଣ ଦିଆଯାଇଥାଏ, ତାହେଲେ ଆମେ ସେଇଠାରେ x ର ମାନ ଏବଂ y ର ମାନକୁ କିପରି ନିର୍ଦ୍ଧାରଣ କରିବା। ଠିକ ଅଛି, ସେହି ନମ୍ବର ଗୁଡାକ ଆମକୁ ନିର୍ଣ୍ଣୟ କରିବାକୁ ହେଲେ ଆମକୁ କିଛିଟା ନିୟମ ପଢିବାକୁ ପଡିବ। ଠିକ ଅଛି, ତ ଏବେ ଆମେ ପଢିବା। ଦେଖ, ମନେକର ଆମେ ଦୁଇଟି ସମୀକରଣ ନେବା। ମନେକର ଦୁଇଟି ସମୀକରଣ a1x plus b1y plus c equal to 0 ଏବଂ ଦ୍ୱିତୀୟଟି ହେଉଛି a2x plus b2y plus ଇଏ c1 ଲିଖୁ ତ e2 c2 ଲିଖୁ equal to 0। ଠିକ ଅଛି, ତ ଏଇ ଦୁଇଟି ସମୀକରଣକୁ ଯଦି ଆମେ ସମାଧାନ କରିବା, ତେବେ ଆମେ x ଓ y ର ମାନ ଆମେ ପାଇପାରିବା। ଠିକ ଅଛି, ତ କେଉଁ ସର୍ତ୍ତ ପାଇଁ କେତୋଟି ଏହାର ଆମେ ମୂଲ ନିର୍ଦ୍ଧାରଣ କରିପାରିବା ବା ସମାଧାନ ନିର୍ଦ୍ଧାରଣ କରିବା, ଏବେ ଆମେ ଜାଣିବା। ଠିକ ଅଛି, ଆଉ ପ୍ରଥମେ କହି ରଖୁଛି ଯେ ଏଇ ସମୀକରଣକୁ, ଯୋଉ ସରଳ ସମୀକରଣ ଅଛି, ଏଇଟାକୁ ଯଦି ଆମେ ଗୋଟେ ଗ୍ରାଫ ମାଧ୍ୟମରେ ବି ଦର୍ଶାଇବା ବା ସଂଖ୍ୟା ରେଖାରେ ଦର୍ଶାଇବା ବା ଗ୍ରାଫ ପେପରରେ କହୁ ଆମେ ଦର୍ଶାଇବା, ତେବେ ଏହା ଗୋଟିଏ ସରଳ ରେଖା ହିଁ ହୋଇଥାଏ। ସର୍ବଦା ଏହା ଏକ ସରଳ ରେଖା ହୋଇଥାଏ। ଏହା ଆମେ ନବମ ଶ୍ରେଣୀରେ ପଢି ସାରିଛେ। ଠିକ ଅଛି, ତ ଏବେ ଆମେ ପଢିବା କି ଏଇ ପରି ଦୁଇଟି ଯଦି ସମୀକରଣ ଦିଆଯାଇଥାଏ, ତେବେ ଆମେ କିପରି ଏହାର ମାନେ ସର୍ତ୍ତ ନିର୍ଦ୍ଧାରଣ କରିବା, କେଉଁ ସର୍ତ୍ତ ପାଇଁ କେତୋଟି ସମାଧାନ ଆମେ ନିର୍ଣ୍ଣୟ କରିବା, ତାହା ଏବେ ଆମେ ଏଠାରେ ପଢିବା। ପିଲାମାନେ, ଏବେ ଦେଖିବା ଆମେ ଯଦି ଏଇଟା ଦୁଇଟା ସମୀକରଣ ଦିଆଯାଇଛି ଆମକୁ, ତେବେ ଏଇ ସମୀକରଣର ସର୍ତ୍ତ ଗୁଡ଼ିକୁ ଆମେ ଦେଖିବା। ଯଦି ଏଇଠାରେ ସର୍ତ୍ତ ଅଛି a1 by a2 does not equal to b1 by b2, ତେବେ ଆମେ ଏଠାରେ କେତୋଟି ସମାଧାନ ନିର୍ଣ୍ଣୟ କରିପାରିବା? ମୁଁ ସିଧାସଳଖ ତୁମକୁ କହିଦେଉଛି, ଏହାର ଗୋଟିଏ ମାତ୍ର ସମାଧାନ ସମ୍ଭବ ହେବ। ଏହାର ଗୋଟିଏ ମାତ୍ର ସମାଧାନ, ଗୋଟିଏ ମାତ୍ର ସମାଧାନ ନିର୍ଣ୍ଣୟ କରିବା ସମ୍ଭବ। ଠିକ ଅଛି, ନିର୍ଣ୍ଣୟ କରିବା ସମ୍ଭବ ବା ଏହାକୁ ଆମେ ଅନନ୍ୟ ସମାଧାନ ବୋଲି କହିଥାଉ। ଠିକ ଅଛି, ଏହାକୁ ଆମେ ଅନନ୍ୟ ସମାଧାନ ବି କହିଥାଉ, ସମାଧାନ ମଧ୍ୟ କହିଥାଉ। ଠିକ ଅଛି, ତ ଏହାକୁ ଯଦି ଆମେ ସଂଖ୍ୟା ଗ୍ରାଫ ମାଧ୍ୟମରେ ଦର୍ଶାଇବା, ତେବେ କିପରି ହେବ ଏଇଟା? ଯଦି ଗ୍ରାଫ ମାଧ୍ୟମରେ ଦର୍ଶାଇବା, ମୁଁ ଏଇଟା ଅଙ୍କନ କରିଦେଉଛି।
ଠିକ ଅଛି। ଏଟାକୁ ଯଦି ଅଙ୍କନ କରିବି, ତ ଏଇଟା ଯଦି ଏକ୍ସ ଅକ୍ଷ ହୁଏ, ଏହା ଯଦି ୱାଇ ଅକ୍ଷ ହୁଏ, ତ ଆମେ ଯଦି ଏହାକୁ ଆମେ ଗ୍ରାଫ ମାଧ୍ୟମରେ ଅଙ୍କନ କରିବା, ତେବେ ଏହା ମୁଁ ସିଧାସଳଖ କରିଦେଉଛି। ଏଇଟା ଏପରି ଦୁଇଟି ସରଳରେଖା ଅଙ୍କନ ହେବ, ଯେପରି ପରସ୍ପରକୁ ସେମାନେ ଗୋଟିଏ ବିନ୍ଦୁରେ ଛେଦ କରିବେ। ଠିକ ଅଛି। ତ ମୁଁ ପ୍ରଥମରୁ କହିଦେଇଥିଲି ଯେ ଯେକୌଣସି ସରଳ ସମୀକରଣକୁ ଆମେ ସଂଖ୍ୟାରେ ଆମେ ଗ୍ରାଫ ମାଧ୍ୟମରେ ଦର୍ଶାଇଲେ ତାହା ଗୋଟିଏ ସରଳରେଖା ହୋଇଥାଏ। ଏବଂ ଦୁଇଟି ସମୀକରଣ ଯଦି ନେବା ଏବଂ ସେଇଟା a1 by a2 does not equal to b1 by b2 ସର୍ତ୍ତକୁ ଯଦି ମାନୁଥାଏ, ତେବେ ଏହାର ଗ୍ରାଫ ଏପରି ହେବ ଏବଂ ଆମେ କହିପାରିବା ଏହାର ଗୋଟିଏ ମାତ୍ର ସମାଧାନ ସମ୍ଭବ ବୋଲି କହିପାରିବା। ଏଠାରେ ଗୋଟିଏ ମାତ୍ର ସମାଧାନ ଆମ ନିର୍ଣ୍ଣୟ କରିପାରିବା। ଠିକ ଅଛି। ଠିକ ସେହିପରି ଦ୍ୱିତୀୟ ହେଉଛି, ଯଦି ଆମେ a1 by a2, ଆମେ ଆଉ ଗୋଟିଏ ସର୍ତ୍ତକୁ ଦେଖିବା, a1 by a2 equal to b1 by b2 equal to c1 by c2। ଏହାର ଯୋଉ ଦେଖିବା, ଏହାର ଏଇଟା a1 by a2, b1 by b2, c1 by c2, ଏଇ ମାନ ଯଦି ଆମର ସମାନ ରହିଲା, ତେବେ ଆମେ କଣ କହିପାରିବା? ଏହାକୁ କହିବା ଅସଂଖ୍ୟ ସମାଧାନ। ଏହାର କେତୋଟି ସମାଧାନ ନିର୍ଣ୍ଣୟ କରିବା ପା? ଅସଂଖ୍ୟ ସମାଧାନ। ତେବେ ଆମେ ଏହାକର ଅସଂଖ୍ୟ ସମାଧାନ ନିର୍ଣ୍ଣୟ କରିପାରିବା। ଅସଂଖ୍ୟ ସମାଧାନ ନିର୍ଣ୍ଣୟ କରିପାରିବା। ଠିକ ଅଛି। ତ ଏହାର ଯଦି ଆମେ ଗ୍ରାଫ ଅଙ୍କନ କରିବା, କିପରି ହବ? ଦୁଇଟି ଗ୍ରାଫ ଯୋଉ ବନିବା ସରଳରେଖା, ଗୋଟିଏ ସରଳରେଖା ଆଉ ଗୋଟିଏ ସରଳରେଖା ଉପରେ ହିଁ ରହିବ, ଅର୍ଥାତ୍ ସେ ଦୁଇ ଜଣ ଅଭିନ୍ନ ସରଳରେଖା ହେବେ। ଯଦି a1 by a2 equal to b1 by b2 equal to c1 by c2 ହୁଏ, ତେବେ ଏଇ ଦୁଇ ସରଳରେଖା କିପରି ହେବେ? ଅଭିନ୍ନ ସରଳରେଖା ହେବେ। ଅର୍ଥାତ୍ ଏହାର ସମାଧାନ କେତୋଟି ନିର୍ଣ୍ଣୟ କରିପାରିବା? ଏହାର ସମାଧାନ ଅସଂଖ୍ୟ ସମାଧାନ ଆମେ ନିର୍ଣ୍ଣୟ କରିପାରିବା। ଠିକ ଅଛି। ଠିକ ସେହିପରି ତୃତୀୟ ସର୍ତ୍ତଟି ହେଉଛି, ଯଦି a1 by a2 equal to b1 by b2 does not equal to c1 by c2 ହୁଏ, ତେବେ ସମାଧାନ ସମ୍ଭବ ହେବ ନାହିଁ। ଏଠାରେ ସମାଧାନ ଅସମ୍ଭବ କହିପାରିବା। ସମାଧାନ ସମ୍ଭବ ନୁହେଁ, ସମାଧାନ ସମ୍ଭବ ନୁହେଁ। ଏଠାରେ ଆମେ ସମାଧାନ ନିର୍ଣ୍ଣୟ କରିପାରିବା ନାହିଁ। କାହିଁକି ସମାଧାନ ନିର୍ଣ୍ଣୟ କରିବା ପାଇଁ ନାହିଁ? ଯଦି ଏହାକୁ ଆମେ ଏପରି ଗ୍ରାଫରେ ଆମେ ଏହାକୁ ଦର୍ଶାଇବା, ତେବେ ଏପରି ଏହା କିପରି ହେବ? ଦୁଇଟି ସରଳ ରେଖା ହେବ, ଯେପରି ସେମାନେ ପରସ୍ପର ସମାନ୍ତର ହେବେ। ଏପରି ଯଦି ଆମେ ନେବା ଏଇ ଦୁଇଟାକୁ, ତେବେ ଏଇଟା ଦୁଇଟି ସରଳ ରେଖା ହେବେ, ଯେପରି ସେମାନେ ପରସ୍ପରକୁ କେବେ ଛେଦ କରିବେ ନାହିଁ, ଅର୍ଥାତ୍ ସେ ଦ୍ୱୟ ପରସ୍ପର ସମାନ୍ତର ହେବେ। ତେବେ ଆମେ ଏଠାରେ କହିପାରିବା କି ଏଇ ସର୍ତ୍ତ ପାଇଁ ଆମେ ସମାଧାନ ସମ୍ଭବ କରିପାରିବା ନାହିଁ, ଅର୍ଥାତ୍ ସମାଧାନ ନିର୍ଣ୍ଣୟ କରିପାରିବା ନାହିଁ। ତେବେ ପିଲାମାନେ, ଏଠାରେ ପଢିବା ଆମେ ସହ ସମୀକରଣର ସମାଧାନ କିପରି ନିର୍ଣ୍ଣୟ କରିପାରିବା, ଆମେ ଏଠାରେ ତାହା ପଢିବା। ଠିକ ଅଛି। ତ ଏହାକୁ ନିର୍ଣ୍ଣୟ କରିବା ପାଇଁ ତିନୋଟି ଆମେ ପଦ୍ଧତି ପଢିବା: ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଏବଂ ବଜ୍ରଗୁଣନ ପଦ୍ଧତି ପଢିବା। ଠିକ ଅଛି। ଆମେ ଯେକୌଣସି ଯଦି ଆମକୁ ଦୁଇଟି ସମୀକରଣ ଦିଆଯାଇଥାଏ, ତେବେ ଆମେ ପ୍ରତିକଳ୍ପନରେ ସମାଧାନ କରିପାରିବା, ନହେଲେ ଅପସାରଣରେ, ନହେଲେ ବଜ୍ରଗୁଣରେ ସମାଧାନ କରି ଏକ୍ସ ଏବଂ ୱାଇ ର ମାନକୁ ଆମେ ନିର୍ଣ୍ଣୟ କରିପାରିବା। ଠିକ ଅଛି। ତ ତେବେ ପ୍ରଥମେ ଆମେ ଏବେ ପ୍ରତିକଳ୍ପନ ପଦ୍ଧତିରେ ଏଇ ପ୍ରଶ୍ନର ଉତ୍ତର ଆମେ ନିର୍ଣ୍ଣୟ କରିବା ଏଠାରେ। ଠିକ ଅଛି। ଆଉ ମୁଁ ପ୍ରଥମେ ପ୍ରଶ୍ନ ଲେଖିଦେଇଛି ପ୍ରଥମରୁ। ତ ଏଇ ପ୍ରଶ୍ନର ଉତ୍ତର କିପରି ନିର୍ଣ୍ଣୟ କରୁଛି, ତମେ ଦେଖିଦିଅ। ଠିକ ଅଛି। ତ ଏଠାରେ ଉତ୍ତର ମୁଁ ଲେଖୁଛି, ଉତ୍ତର ଯେଉଁ ଅଛି ଆନ୍ସର ମୁଁ କରୁଛି। ଠିକ ଅଛି। ତ ଏଠାରେ ଦେଖ, 2x ସମୀକରଣକୁ ଯେପରି ଅଛି ମୁଁ ଲେଖିଦେବି, 2x plus 5y minus 1 equal to 0। ଏହାକୁ ସମୀକରଣ 1 ଦେଉଛି ଏବଂ ଦ୍ୱିତୀୟଟି ହେଉଛି 2x plus 3y minus 3 equal to 0, ସମୀକରଣ 2 ଏଟା। ତ ଏଠାରେ ଦେଖିଦିଅ, ପ୍ରଥମେ a1 equal to ଏଠି କେତେ ଅଛି? 2 ଅଛି। B1 equal to 5 ଅଛି। C1 equal to minus 1 ଅଛି। ଠିକ ସେହିପରି a2 equal to 2 ଅଛି, b2 equal to 3 ଅଛି ଏବଂ c2 equal to minus 3 ଅଛି। ତେବେ ପ୍ରଥମେ ପ୍ରତିକଳ୍ପନ ପଦ୍ଧତିରେ କି କ'ଣ କରାଯାଏ? ତ ପ୍ରଥମେ ଆମେ ସମୀକରଣକୁ, ପ୍ରଥମ ସମୀକରଣକୁ ଏଠାରେ ନେଇଯିବା। ବର୍ତ୍ତମାନ ମୁଁ ଲେଖୁଛି, ବର୍ତ୍ତମାନ ଆମେ ଲେଖିପାରିବା କି 2x plus 5y minus 1 equal to 0। ତୁମେ ମାନେ x ଯୋଉ ଅଛି, x ଥିବା ଏଇ ଟର୍ମକୁ ଲେଫ୍ଟ ହ୍ୟାଣ୍ଡ ସାଇଡରେ ରଖିଦିଅ ଆଉ ବାକି ନମ୍ବର, ବାକି ଯୋଉ ଅଛି ତାକୁ ରାଇଟ ହ୍ୟାଣ୍ଡକୁ ନେଇଯାଅ। ଠିକ ଅଛି। ତ ଏଇଟା 2x equal to ଏଇଟା ହେଇଯିବ minus 5y plus minus 1 ସେପଟେ ଗଲେ ପ୍ଲସ୍ 1 ହବ। ଠିକ ଅଛି। ପ୍ଲସ୍ 5y ଥିଲା, ସେପଟେ ଗଲା ମାଇନସ୍ 5y ହେଲା। ଇମ୍ପ୍ଲାଏ that ଏପରି କ'ଣ କରି ଲିଖିପାରିବା? X equal ଲିଖିପାରିବା ମାଇନସ୍ 5y plus 1 by 2 ଲେଖିପାରିବା। ଠିକ ଅଛି। ଏବେ ଏଇଟାକୁ ଇକ୍ୱେସନ 3, ସମୀକରଣ 3 ଦେଇଦେବା। ଠିକ ଅଛି। ଏଇ ସମୀକରଣ ମାନକୁ, x ର ମାନକୁ ଆମେ କ'ଣ କରିବା? ଏବେ ସମୀକରଣ 2 ରେ ଆମେ ବସାଇବା। ସମୀକରଣ 2 ରେ ଏଇ x ର ମାନକୁ ବସାଇଦେବା। ଠିକ ଅଛି। ତ ତେବେ ମୁଁ ଲେଖୁଛି, x ର ମାନକୁ ସମୀକରଣ 2 ରେ ବସାଇଲେ, x ର ମାନକୁ ସମୀକରଣ 2 ରେ ବସାଇଲେ। ତେବେ ପିଲାମାନେ, x ର ମାନକୁ ସମୀକରଣ 2 ରେ ବସାଇଲେ କ'ଣ ହେବ? ଏଇଟା ସମୀକରଣ 2। ତ ଏଇ ସମୀକରଣ 2 ରେ ମୁଁ ବସାଇବି 2 into minus 5y plus 1 by 2। ଠିକ ଅଛି। 2x ହେଲା। ତାପରେ କ'ଣ ଅଛି? 3y, 3y minus 3 equal to 0। ଠିକ ଅଛି। ଏବେ 2 2 କ'ଣ ହେଇଯିବ? ଏଇଟା କ୍ୟାନସେଲ ହେଇଯିବ। ଠିକ ଅଛି ପିଲାମାନେ। ଏବେ ମୁଁ ଏଇପଟେ କରିଛି minus 5y plus 1 minus, ଏଇଟା ଲେଖିପାର minus 5y plus 1 plus 3y minus 3 equal to 0। ଠିକ ଅଛି। ଏବେ କ'ଣ କରିବା? Minus 5y plus 3y କେତେ ହେବ? ମାଇନସ୍ 2y ହେବ। ତ ମୁଁ ଏଇଟା ସିଧା ଲେଖୁଛି ମାଇନସ୍ 2y, ଠିକ ଅଛି, ପ୍ଲସ୍ 1 ମାଇନସ୍ 3 କେତେ ହେବ? ମାଇନସ୍ 2 ହେବ। ଠିକ ଅଛି। Minus 2 equal to 0, imply that minus 2y equal to ଲେଖିପାରିବା ପ୍ଲସ୍ 2 ହେଲା। ଇମ୍ପ୍ଲାଏ that କେବଳ ଖାଲି y କ'ଣ ହେବ? 2 by minus 2 equal to minus 1। ତେବେ ଆମେ y ର ମାନ ପାଇଲା ମାଇନସ୍ 1। ଠିକ ଅଛି। ଏବେ ଆମେ କ'ଣ କରିବା? ଏଇ y ର ମାନକୁ ଏଇ ଯୋଉ ସମୀକରଣ 3 ପାଇଥିଲା, ସମୀକରଣ 3 ରେ ବସାଇଦେବା। ଠିକ ଅଛି। Y ର ମାନକୁ ସମୀକରଣ 3 ରେ ବସାଇଲେ, y ର ମାନକୁ ସମୀକରଣ 3 ରେ ବସାଇଲେ, ସମୀକରଣ 3 ରେ ବସାଇଲେ, ଠିକ ଅଛି ପିଲାମାନେ, ବସାଇଲେ କ'ଣ ହବ ଏଇଟା? ଏବେ ଲେଖିବା x equal to minus 5 into y ଜାଗାରେ କେତେ ବସାଇ ପାରିବା? ମାଇନସ୍ 1। ତ ମୁଁ ମାଇନସ୍ 1 ବସାଉଛି, ପ୍ଲସ୍ 1 ବାଇ 2। ଠିକ ଅଛି। ତ ଏଇଟା କେତେ ହେଇଯିବ ଦେଖ, minus 1 into minus 5 into minus 1, minus minus plus ହେଲା, ତ 5 into 1 5 plus 1 by 2। ତ କେତେ ହେଲା? 6 by 2 equal to 3। ତେବେ ଆମେ ଏଠାରେ ଆନ୍ସର କେତେ ପାଇଲା? X ର ମାନ ପାଇଲା 3 ଏବଂ y ର ମାନ ପାଇଲା ଆମେ ମାଇନସ୍ 1। ତେବେ ନିର୍ଣ୍ଣୟ ସୂତ୍ରଟି ହେଲା x y equal to ଆମେ ଲେଖିପାରିବା, କେତେ ଲେଖିପାରିବା? X ଜାଗାରେ ପାଇଲା 3, y ଜାଗାରେ ପାଇଲା ମାଇନସ୍ 1। ଠିକ ଅଛି ପିଲାମାନେ, ଏଇଟାକୁ କୁହାଯାଏ ପ୍ରତିସରଣ ପଦ୍ଧତି। ଠିକ ଅଛି।